ସାଙ୍ଗମାନଙ୍କ ସାଙ୍ଗରେ ପୁରା ଚମତ୍କାର ମସ୍ତି ଆମେ କରୁଛୁ ବର୍ତ୍ତମାନ। ଆପଣମାନେ ବି ଆସିପାରିବେ ଏଇଠି ଏଇ ଜାଗାକୁ, ବଢିଆ ଜାଗା ଅଛି ଆଉ ବଢିଆ ମସ୍ତି ହଉଛି ପୁରା। ଯାଉଛି।
ହଁ ବାବା, ଦୁରିଆ ଯିବୁ ତୁ ଫୁଲ ପ୍ୟାଣ୍ଟ ପିନ୍ଧିଲୁ।
ନା, ହାଫ୍ ପ୍ୟାଣ୍ଟ ଠିକ୍ ଅଛି, ଥାଉ, କିଛି ଅସୁବିଧା ନାହିଁ। ଆମେ ଯିବୁ, ଆସିବୁ ଇମିଡ଼ିଏଟ୍। ଚାଲ। ଇଏ ସନତ ଆଉ ସେପଟେ ଅଛି ନାଣ୍ଡା ଏକେ ଚନ୍ଦନ। ଏ ଦୁଇଟା ଗାଡ଼ି ଧରିକି ଆମେ ଯାଉଛୁ ଆଜି ଗୋଟେ ସରପ୍ରାଇଜିଂ ପ୍ଲେସ୍କୁ, ଯୋଉଟା ଗଲା ପରେ ପୁରା ମନ ଥଣ୍ଡା ହେଇଯିବ ଆଉ ପୁରା ଦେହଟା କୁଲକୁଲ ହେଇଯିବ। ଆଉ ତାପରେ ଧୀରେ ଧୀରେ ମୁଁ ଆପଣମାନଙ୍କୁ କହିବି ଆମେମାନେ କୋଉଠି ଯାଉଛୁ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ପାଗଟା ବି ବହୁତ ବଢ଼ିଆ ହେଇଛି, ବର୍ଷା ବର୍ଷା ହଉନି। ସୋ ଆମେ ଗୋଟେ ସଡନ୍ ପ୍ଲାନ୍ କଲୁ କୋଉଠି ଗୋଟେ ବାହାରିକି ଯିବୁ ବୋଲି। ଆଉ ମୋ ସ୍କୁଲ ମେଟ୍ସ ଏମାନଙ୍କ ସାଙ୍ଗେ ବସିବା ଆଉ ବାହାରିବା। ଏମାନେ ହେଉଛନ୍ତି ମୋ ପିଲାଦିନର ସାଙ୍ଗ, ମୋ ସ୍କୁଲ ବେଳର ସାଙ୍ଗ। ପାଖାପାଖି ବୋଧେ କେତେ ଗୁଡ଼ାଏ ବର୍ଷ ପରେ ଆମେ ଦେଖା ହଉଛେ, କିନ୍ତୁ ଦେଖୁଛନ୍ତି ସେଇ ଫ୍ରେଣ୍ଡସିପ୍, ସେଇ ଜଜବା। ପାଖାପାଖି 20 କିଲୋମିଟର ଆସିସାରିବା ପରେ ବର୍ତ୍ତମାନ ଆମେ ଟାଙ୍କିରେ ତେଲ ପକାଉଛେ, ମାନେ ଗାଡ଼ି ପାଇଁ ଖାଇବା ନେଉଛେ। ଏ ପର୍ଯ୍ୟନ୍ତ ତ ପୁରା ସ୍ମୁଥ୍ ରାଇଡ୍ ହେଇଛି, ୱେଦର ବହୁତ ବଢ଼ିଆ ଅଛି ଆଉ ପୁରା ମଜା ବି ଆସିଯାଉଛି। ବେଳେ ଆମେ ଜଳଖିଆ କରିବା ପାଇଁ ବର୍ତ୍ତମାନ ଗରମା ଗରମ ରେଷ୍ଟୁରାଣ୍ଟ ପାଖରେ ଆସି ପହଞ୍ଚିଛୁ। ବ୍ୟାଟନର ଜଣାଶୁଣା ରେଷ୍ଟୁରାଣ୍ଟ, ଯେଉଁଠିକି ବହୁତ ଭଲ ଖାଇବା ମିଳେ ବୋଲି ସମସ୍ତେ କହୁଛନ୍ତି। ମୋ ସାଙ୍ଗମାନେ ପୂର୍ବରୁ ଏଇଠି ଖାଇଛନ୍ତି। ତେଣୁ ଏଠି ମୁଁ ଅଳ୍ପ ଟିକେ ଜଳଖିଆ କରିବି। ସନତ ଅଲରେଡ଼ି ଜଳଖିଆ କରିଦେଇଛି। ସିଏ ଜଳଖିଆ କରି, ଜଳଖିଆ ତ ନୁହେଁ, ତୁ କ'ଣ ଖାଇଛୁ କିରେ? ପଖାଳ ନାଇଁ?
ପୁରା ମାନେ ଲଞ୍ଚ କରିଦେଇଛି।
ବ୍ରଞ୍ଚ। କ'ଣ ଖାଇଥିଲୁ?
ଖାଇବିନି।
ତୁ କ'ଣ ଖାଇଥିଲୁ କ'ଣ?
ଚୁଡ଼ା, କଦଳୀ, ଚିନି।
ରେଡି। ପୁରା ହାଲକା ଫୁଲକା ଜଳଖିଆ କରିକି ତାପରେ ବାହାରିବା ଏଇଠୁ। ଆଉ ପୁରୀ ନାଇଁ, ଖାଲି ଚପ୍ ସିଙ୍ଗଡ଼ା ବରା।
କ୍ଷମା କରିବେ ଆଜ୍ଞା, ଚପ୍, ସିଙ୍ଗଡ଼ା, ବରା ଏସବୁ କେବଳ ବ୍ରେକଫାଷ୍ଟ ନୁହେଁ, ଇଏ ହେଉଛି ଆଜ୍ଞା ଇମୋସନ୍ସ। ଦେଖନ୍ତୁ, ତରକାରୀ ପକେଇଦେଲେ, ବଢ଼େଇ ଦେଲେ, ଆହ!
ଗରମା ଗରମ ସିଙ୍ଗଡ଼ା ଆଉ ଚପ୍ ଗୋଟେ ଜାଗାରେ ମିଳେ ଅଛି ଏମିତି, ଯୋଉଠି ତୁ ବଢ଼ିଆ କରିକି ମୁଢ଼ି ସାଙ୍ଗରେ ଗୋଳେଇକି ଆଉ ଖିଆଯାଏ, ସେଇଟା ଆହୁରି ବଢ଼ିଆ ଲାଗେ।
କେମିତି ହେଇଛି ଟେଷ୍ଟ?
କେମିତି ହେଇଛି ମାନେ, ଏ କଥା କ'ଣ ପଚରାଯାଏ? ଚପ୍, ସିଙ୍ଗଡ଼ା, ବରା ପୁରା ନୋ ଡାଉଟ୍ ବଢ଼ିଆ ହେଇଛି।
ଏଠି ଯୋଉ ସିଙ୍ଗଡ଼ା ଅଛି ଦେଖନ୍ତୁ, ତା ଭିତରେ କଟା ଆଳୁ ଅଛି, ଯୋଉଟାକି ବହୁତ ବଢ଼ିଆ। କଟା ଆଳୁ ନର୍ମାଲି ଇଆଡ଼େ ମିଳେନି। ଏପଟେ ସମସ୍ତେ ଚକଟା ଆଳୁ ଖାଆନ୍ତି, କିନ୍ତୁ ଏଇଠି କଟା ଆଳୁ ଅଛି, ଯୋଉଟାକି ଭଲ ଲାଗିଲା ମୋତେ। ଗରମା ଗରମ ଖିଆ ସରିଲା। ବର୍ତ୍ତମାନ ପୁଣି ଥରେ ଆମେ ବାହାରିବୁ। ଏପଟେ ଦେଇକି ଆମେ ପୁଣି ଆଉଥରେ ବାହାରିଯିବୁ ବ୍ୟାଟନଟ୍ ହେଇକି, ଯୋଉପଟେ କି ଆମେ ଯାଇକି ବୁଲିକି ପୁଣି ଆଉଥରେ ହାଇୱେରେ ପହଞ୍ଚିବୁ। ବେଶୀ ମୁଁ ଖାଇଲିଣି, କାହିଁକିନା ଲଞ୍ଚରେ ବହୁତ ବଢ଼ିଆ ଖାଇବାର ଅଛି। ଆମେ କୁଆଡ଼େ ଯାଉଛୁ ଏଇଟା ମୁଁ ଧୀରେ ଧୀରେ ଆଗକୁ କହିବି। ମୟୂରଭଞ୍ଜରେ ଗୋଟେ ଭଲ ଜାଗାକୁ ଯାଉଛୁ।
ଆଉ ବାସ୍, ୟା ପରେ ଆମେ ପୁଣି ଥରେ ବାହାରିଲୁ ଆମ ଲକ୍ଷ୍ୟସ୍ଥଳ ଆଡ଼କୁ। ରାସ୍ତା ଅନେକ ଦୂର ଥାଏ, ମନ ଭିତରେ ଉତ୍ସାହ ମଧ୍ୟ ଅନେକ ଗୁଡ଼ାଏ ଥାଏ। ଘଞ୍ଚ ଜଙ୍ଗଲ ଆଡ଼କୁ ଆମେ ଧୀରେ ଧୀରେ ଆଗକୁ ବଢ଼ୁଥିଲୁ। ପାଖରେ ମାଛ ବିକ୍ରି ହେଉଛି ଦେଖି ଲକ୍ଷ୍ୟଟା ତା ଆଡ଼କୁ ପଳେଇଲା। ରାସ୍ତା ଅନେକ ଦୂର ଚଉଡ଼ା ହେଇ ଲମ୍ବା ହେଇ ଆଗକୁ ବଢ଼ିଥାଏ। ଗାଡ଼ି 80 ପରେ ଯେତେବେଳେ ଦୌଡ଼େ, ଲାଗେ ଯେମିତି ଆକାଶ ଆଉ ରାସ୍ତା ଦୁଇଟି ଯାକ ପରସ୍ପର ସାଙ୍ଗରେ ମିଶି ଯାଇଛନ୍ତି। ଆଉ ଦେଖୁନାହାନ୍ତି, ସେଇ ସମୟରେ ଆମେ ମଧ୍ୟ ଆମ ନିଜକୁ ଭସା ମେଘ ଭଳି ଅନୁଭବ କରୁଥିଲୁ। ଆହା!
ଭସା ମେଘ ମୁଁ ଯେ ଭାସିଯାଏ ଦୂରେ, ନୀଳ ଆକାଶରେ ନାଚେ ତୁମିରେ।
ଏଇ ଗୀତର ତାଳେ ତାଳେ ଆମେ ଯାଇ ପହଞ୍ଚିଲୁ ବାରିପଦାରେ। କିନ୍ତୁ ବନ୍ଧୁ, ବାରିପଦା ଆମର ଲକ୍ଷ୍ୟସ୍ଥଳ ନଥିଲା। ସବୁଜ ସୁନ୍ଦର ଆମ ମୟୂରଭଞ୍ଜ। ଦେଖନ୍ତୁ କେତେ ଗ୍ରୀନ୍, କେତେ ସୁନ୍ଦର ରାସ୍ତା ଆଉ କେତେ ସୁନ୍ଦର ପରିବେଶ।
ବର୍ତ୍ତମାନ ଆମେ ଅଛୁ ବାରିପଦା ଟାଉନ ଭିତରେ, ଯୋଉଟାକି ଆମେ ଯାଉଛୁ ଆଉ ଆଗରୁ ଆମକୁ ଲେଫ୍ଟ ଯିବାର ଅଛି ଆଗ ଛକରୁ। ସେଇଟା ବୋଧହୁଏ ବାଲେଶ୍ୱର ଗଲେ ମୋ ନଲେଜରେ।
ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର।
ସୀତାକୁଣ୍ଡ ଯାଇପାରିବ ତ?
ୟା ଭିତରକୁ ଛାଡୁଛନ୍ତି?
ୟା ଭିତରକୁ ଛାଡୁଛନ୍ତି ନା? ରେଡି ଆଉ କ'ଣ।
ଯିବା ନା?
ହଁ, ତା ଭିତରୁ ଆମେ କାହିଁ ଯିବା? ଆମେ ଏପଟେ ଯିବା ନା।
ଆମେ ବୁଲିକି ପଳେଇ ଆସିବା।
ଏବେ ବୁଲିକି ଆସିବା ନା ଆସିକି ବୁଲିବା ନା ଏବେ ପଳେଇବା? ଏପଟେ ପଳେଇବା ଆଗେ।
ଆଗେ ଗାଧୋଇ ପଳେଇବା।
ଆପଣମାନଙ୍କୁ ତ ଜଣା ହିଁ ପଡ଼ିଗଲାଣି ଆମେ କୁଆଡ଼େ ଆସିଛୁ ବୋଲି। ପାହାଡ଼ ପାଖକୁ ଆସିଛୁ, ଶିମିଳିପାଳ ଆସିଛୁ। କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ଏଇଟା ସୀତାକୁଣ୍ଡ। ସୀତାକୁଣ୍ଡରେ ଗାଧେଇ ପାଧେଇକି ତାପରେ ଲୁଲୁଙ୍ଗ ଆସିବୁ। ଆଉ କ'ଣ ଭାଇନା, ସୀତାକୁଣ୍ଡ ସେପଟେ। Thank you. ବାସ୍, ଆଉ ଅଳ୍ପ ଟିକେ ସମୟ ପରେ ପହଞ୍ଚିବା। ଆଉ ଅଲଗା ପ୍ରକାର ଗାଁ ମଝି ଦେଇକି ରାସ୍ତା, ସିନେରୀ ପୁରା ଏକଦମ ଭର୍ତ୍ତି, ଆଖିକୁ ତୃପ୍ତି। ବାহ, କଣ ଦେଖାଯାଉଛି କିରେ ସାଙ୍ଗ ସେଇଠି! ଏଇଠି ଲୋକ ଭୋଜି କରୁଛନ୍ତି। ଆଉ ରାସ୍ତା ଖାଲି ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି, ପୁରା ଏକଦମ ଅଲଗା ପ୍ରକାର ରାସ୍ତା, ପଥୁରିଆ ରାସ୍ତା, ପୁରା ଅଫ ରୋଡିଂ। ଆଉ ଏଇଠି ପା ସାମ୍ନାରେ ଦେଖାଯାଉଛି। ଆଉ ବାସ୍ ଅଳ୍ପ ବାଟ, ତାପରେ ଆମେ ପହଞ୍ଚିବା ଝରଣା ପାଖରେ। ଫାଇନାଲି ଆଜି ଏତେ ଦିନ ପରେ ଆମେ ଆସିକି ପହଞ୍ଚିଛୁ ଏକ ଝରଣା ପାଖରେ, ଯୋଉଠିକି ଆମେ ଆସିଛୁ ଗାଧେଇବା ପାଇଁ, ପାହାଡ଼ ପାଖରେ ବୁଲିବା ପାଇଁ ଆଉ ତା ସାଙ୍ଗରେ ଗୋଟେ ଚିଲ୍ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଉପରେ ଦେଖିପାରୁଛନ୍ତି ମେଘ ପୁରା ଭର୍ତ୍ତି ହେଇକି ଅଛି, ଆଉ କିଛି ସମୟ ଭିତରେ ବର୍ଷା ବି ହେଇପାରେ। ଝରଣା ପାଖରେ ଗାଧଉ ଗାଧଉ ଯଦି ବର୍ଷାଟା ହବ, ତାହେଲେ ତାର ଯୋଉ ମଜା ସାଙ୍ଗ, ପୁରା ମଜା ଆସିଯିବ ନାଇଁ?
ସାୱାରରେ ଗାଧେଇବା ଆଉ ଝରଣାରେ ଗାଧେଇବା
ଝରଣା। ଗାଡ଼ି ବାହାର ରଖିଦେଇଥାନ୍ତୁ। ଏଇଠି ସାଇଡ୍ କରିଦେଇଛୁ, 10 ମିନିଟ୍ରେ ଆମେ କହିକି ଆସିଲୁ। ପାଣି ଅଛି ନା, ଗାଧେଇ ପାରିବା? 5 ଟଙ୍କା ଖାଇବ? କଣ ଖାଇବ? ହାଣ୍ଡିଆ ଖାଇବ? ହଁ, ହାଣ୍ଡିଆ ପିଉଛ କାହିଁ? ହାଣ୍ଡିଆ ପିଉଛ, ଦେହ ଖରାପ ହବ, ଦେହ ଖରାପ ହବ।
ହାଣ୍ଡିଆ ପିଇଲେ ମୋଟି ହେବା।
ନିଅ ନିଅ, ରଖ।
ଯାଅ ଯାଅ।
ହଉ।
ଆଉ ଏଠି ଗାଡି ରହିଲେ କିଛି ଅସୁବିଧା ନାହିଁ?
ନା, ଏଇଠି କ'ଣ ହବ? କିଛି ହବନି।
ମୁଇଁ ଯାଉଛି କଛି ଯା ଡଉଠି ବୋଲେ ମୁଇଁ।
ହଁ, ସେ ଜଗିବେ ପରା କହିଲେ।
ଶୀଘ୍ର ଫୁର ହଉଛି ଗାଡ଼ି ଫାଡ଼ି।
ହଉ, ଦେଖିବ। ହଉ। କେତେ ବ୍ୟୁଟିଫୁଲ ପ୍ଲେସ୍! ବେଶୀ ଟିକେ ଅଧିକ ଗ୍ରୀନ୍ ଦେଖାଉନି ବର୍ଷା ଦିନ ପାଇଁ, ବହୁତ ବଢିଆ ଦେଖାଯାଉଛି, ମଜା ହିଁ ଆସିଯିବ ପୁରା। ଭାଇ ରେ, କି ଜାଗା ଇଏ! ଖାଲି ଏଇଠି ନୁହେଁ, ଏଇ ଭିତରେ ଭିତରେ ବି ରାସ୍ତା ଅଛି, କିନ୍ତୁ ଆମେ ବେଶୀ ଏକ୍ସପ୍ଲୋର ନ କରିକି ଆମେ ଟିକେ ଝରଣାରେ ଗାଧେଇ ପଡ଼ିଲେ ବେଶୀ ଭଲ ହବ ବୋଲି ଆମେ ଭାବୁଛୁ। ଏପଟେ ଚାଲି ଚାଲି ଯିବା ନା ସେପଟେ ଯିବା?
ଖୋଲିଦେଇକି ଏବାଟେ ପଳେଇଯିବା।
ଏଇପଟେ ଯିବା ନା? ଏବେ ଆମେ ପୁରା ଚେଞ୍ଜ ଚାଞ୍ଜ କରିଦେବା। ଇଏ ପୁରା ରେଡି ହେଇଗଲାଣି ଗାଧେଇବା ପାଇଁ, ଇଏ ବି ଗାଧେଇବା ପାଇଁ ରେଡି। ତୁମେ ଦି ଜଣ ଗଞ୍ଜି ପିନ୍ଧି ପଳେଇ ଆସ, ମୁଁ ପିନ୍ଧିନି ରେ।
ଖୋଲିଦେବା ଭାଇ, ଆମେ ଖୋଲିଦେବା।
ସେଇଠି ଦେଖନ୍ତୁ, ସମସ୍ତେ ଗାଧଉଛନ୍ତି କେତେ ବଢିଆ କରି, ଆଉ ଏଇଠି ଅନ୍ୟମାନେ ବି ଅଛନ୍ତି। ବାସ୍, ଏବେ ଯିବା, ପୁରା ମସ୍ତି ଆସିଯିବ। ଆଉ କ'ଣ, ଖରା ଛାଇ ହଉଛି, ବର୍ଷା ବି ଟିକେ ଟିକେ ଉଠେଇଛି। ଏବେ ତ ଫିଲହାଲ ସ୍କାଏ ପୁରା କ୍ଲିନ୍ ଅଛି, ଆଉ ମଜା ହିଁ ଆସିଯିବ। ମାନେ ମୋତେ ଗୋଟେ ଅଲଗା ଲେବୁଲ ଏକ୍ସାଇଟମେଣ୍ଟ ହେଉଛି ଏଇନା, ମୁଁ କହିପାରିବିନି ମୋତେ କେତେ ବଢ଼ିଆ ଫିଲ୍ ହେଉଛି। ପାଣି ଭିତରକୁ ଗଲା ପରେ ତାପରେ ଆପଣମାନଙ୍କୁ ଦେଖିବେ ଏକ୍ଜାକ୍ଟଲି ଜିନିଷଟା କ'ଣ। ଓ ଭାଇ, କି ଥଣ୍ଡା! ପୁରା ଅଲଗା ପ୍ରକାର ଥଣ୍ଡା ହେଇଯାଇଛି ପାଣି। ପଥର ପୁରା ଭର୍ତ୍ତି ହେଇକି ଅଛି, ତେଣୁ ଆମକୁ ଦେଖି ଚାହିଁ ଯିବାର ଅଛି। ପୁରା ଅଲଗା ପ୍ରକାର ପଥର। ଚାଲ ଭାଇ, ଆଉ କାହିଁ ଛିଡ଼ା ହେଲ? ଆକ୍ଚୁଆଲି ସେଇଠି ଆଗ ଯିବା, ସେଇଠି ଯାଇକି ତାପରେ ଯାହା କରିବା।
କିଛି ଦେଖାଉନି, ବ୍ୟାଗ ଗୁଡା ସେଠି ରହିଲା।
ହଁ, ବ୍ୟାଗ ଗୋଟେ ନେଇ ଆସିବେ ନା କଣ ସାଙ୍ଗରେ ଆଣିକି ଏଇଠି ରଖିଦବା। ସେଇ ଜାଗାରେ ଅଛି ଝରଣା, ଯୋଉଟାକି ଆମେ ଆଉ କିଛି ସମୟ ପରେ ଯିବା। କିନ୍ତୁ ଦେଖନ୍ତୁ ପାଣି କେତେ କ୍ଲିନ୍ ଅଛି, ପରିବେଶ ପୁରା କ୍ଲିନ୍, ବଢିଆ ଲାଗୁଛି।
ଏଇଟା ବାହୁବଲି ପାହାଡ।
କୋଉଟା? ଏ ସାମ୍ନାଟା ନା? ଆରେ ମୁଁ ଯାଇଥିଲି ମଝିରେ ଗୋଟେ ଝରଣା ଦେଖିଛୁ, ଡାବର ଖୋଲ ଗୋଟେ ଭିଡିଓ ପକେଇଥିଲି, ଇଏ ପୁରା ସେଇଭଳିଆ ଲାଗୁଛି ମତେ। ପୁରା ଆକାଶ ଲାଗିଗଲା ଭଳିଆ ଲାଗୁଛି ଏଇଟା। ପୁରା କ୍ଲିନ୍ ପାଣି ଆଜ୍ଞା, ଝରଣାରୁ ଫ୍ରେଶ ୱାଟର ଆସୁଛି। ଆମେ ଏଇଠି ଅଛେ। ଯେମିତି ଲେଖା ହେଇଛି, ନିୟମ ଅମାନ୍ୟ କଲେ 5000 ଟଙ୍କା ଜରିମାନା କରାଯିବ। ତା କଲର ହେଇଯିବ। ସେ ଏତେ କ୍ଲିନ୍ ଜାଗାରେ ବି କିଏ ଗୋଟେ ପାଣି ବୋଟଲଟେ ପିଇକି ଏଇଠି ପକେଇ ଦେଇଛି। କଣ କହିବୁ କୁହ? ଏଇଟା ବି ଏଇଠି ଦରକାର, ଏଇଠି ନିହାତି।
ପାହାଡ ପୁରା ବର୍ଷା ଯାଉଛି, ଭଲ ଝରଣାଟା ପଡୁଛି।
ଦେଖନ୍ତୁ ଆଜ୍ଞା, ୱାଓ! ଏଇଠି ଏମିତି ବସିବା, ଓ ଅଲଗା ଲେବୁଲ। ଇଏ ହଉଛି ଆଜ୍ଞା ବର୍ତ୍ତମାନ ପୁରା ସିନାରିଓ। ଏବେ ଆମେ ଆହୁରି ପାଖକୁ ଯାଉଛୁ ଝରଣାର, ଯୋଉଟା କି ଆହୁରି ବେଶୀ ବଢିଆ ଲାଗେ। କଣ ଭାଇ, ପଶିଗଲି କମର ଭାଇ ରେ। ପଥର ଅଛି, ଦେଖି ଡେଇଁବୁନି। ଏଇଟା ହଉଛି ପରଫେକ୍ଟ ପୁରା ଭ୍ୟୁ। ଝରଣାର ପୁରା ପାଖରେ ଆମମାନେ ଅଛୁ। ଏଇଟା ହଉଛି ପୁରା କୁଣ୍ଡଟା। ଆମକୁ ଡର ଲାଗୁଛି ଯିବା ପାଇଁ। ତାଙ୍କୁ କଣ କହୁଛୁ, ୟା ଭିତରକୁ ଯିବା ଠିକ ହବ ନା ହବନି?
ନା ଭାଇ, ଠିକ ହବନି। ତୁ ନୂଆ ଏରିଆରେ ଜାଣିନୁ କିଛି।
ଠିକ ହବନି ନା? ପୁରା ଏକଦମ ଦେଖନ୍ତୁ କେତେ ବଢିଆ। ଠୁ ଆରମ୍ଭ ହଉଛି, ସେ ପାହାଡ ଉପରୁ ପୁରା ପାଣି ଆସିଛି ଆଣ୍ଡ ଦେନ୍ ଇଏ ପୁରା ଯାଇଛି ଏ ପର୍ଯ୍ୟନ୍ତ। ୱାଓ, କେତେ ସୁନ୍ଦର ଏ ଜାଗା ଭାବନ୍ତୁ, ଆଉ ବ୍ୟୁଟିଫୁଲ ଏ ଜାଗା। ମତେ ପୁରା ମସ୍ତ ଲାଗୁଛି, ପୁରା ବଢିଆ ଲାଗୁଛି ଏଇଠି। ସାଙ୍ଗମାନେ ପାଣି ଭିତରକୁ ଅଲରେଡି ପଶିଗଲେଣି, ଏନା ମତେ ବି ଯିବା ପାଇଁ ଇଚ୍ଛା ହଉଛି।
ବେ ଗଣ୍ଡ ଅଛି, ଗଣ୍ଡ ଅଛି ବେ। ଗଣ୍ଡ ଅଛି ବେ।
ବିଶ୍ୱାସ କରନ୍ତୁ, ପିଲାଦିନର ସାଙ୍ଗମାନଙ୍କ ସାଙ୍ଗରେ ଝରଣାରେ ଗାଧେଇକି ଲାଗିଲା ଯେମିତି ସତରେ ପୁଣି ଥରେ ଆମେ ସେଇ ସ୍କୁଲ ଦିନକୁ ଫେରିଗଲୁ, ସେଇ ଗାଁର ପୋଖରୀ ତଟକୁ ଫେରିଗଲୁ, ସେଇ ଝରଣାକୁ ଫେରିଗଲୁ। ମଜା ଆସିଗଲା।
ସାଙ୍ଗମାନଙ୍କ ସାଙ୍ଗରେ ପୁରା ଚମତ୍କାର ମସ୍ତି ଆମେ କରୁଛୁ ବର୍ତ୍ତମାନ। ଆପଣମାନେ ବି ଆସିପାରିବେ ଏଇଠି ଏଇ ଜାଗାକୁ, ବଢିଆ ଜାଗା ଅଛି ଆଉ ବଢିଆ ମସ୍ତି ହଉଛି ପୁରା। ଆହୁରି 10-15 ମିନିଟ୍ ଏଇନା ଏନ୍ଜୟ କରିବୁ ବୋଲି ଭାବିଛୁ, କିନ୍ତୁ ଆମେ ବର୍ତ୍ତମାନ ଏ ପାଖରେ ଥିଲୁ, ଏବେ ଆମେ ସେ ପାଖକୁ ଯିବା ପାଇଁ ଟ୍ରାଏ କରୁଛୁ। Yeah! ପୁରା ଲାଗୁଛି ଗୋଟେ ଇମ୍ପୋର୍ଟେଡ ପାର୍ଟି ଉପରେ ବସିଲା ଭଳିଆ ଭାଇ। ପୁରା। ଆଉ ଏଇଠି ଏକ ସୁନ୍ଦର ହନୁମାନ ମନ୍ଦିର ବି ଅଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ମହାଦେବ ମଧ୍ୟ ଅଛନ୍ତି ଏଇଠି, ହନୁମାନ ମଧ୍ୟ ଅଛନ୍ତି ଏଇଠି। ଆଉ ତା ସାଙ୍ଗରେ ଏଇଠି ଆସିକି ମୁଣ୍ଡିଆ ପକେଇ ଯିବେ। ଏଇଠି ସବୁ କଣ କଣ ଲେଖା ହେଇଛି, ଆପଣମାନେ ନିଶ୍ଚିତ ଭାବରେ ପଜ କରିକି ଏଇ ଭିଡିଓରେ ପଢିପାରିବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଦେଖନ୍ତୁ ଆଜ୍ଞା, କେତେ ବଢିଆ ଜାଗା, କେତେ ବଢିଆ ଦେଖାଯାଉଛି ପୁରା। ଅମେଜିଂ ଭ୍ୟୁ, ଅମେଜିଂ। ଏତେ ବଢିଆ ପ୍ଲେସ୍, ବାଲେଶ୍ୱର ଜଷ୍ଟ 60-70 କିଲୋମିଟର ଦୂରରେ। ଅମେଜିଂ ପ୍ଲେସ୍, ମଜା ଆସିଗଲା। ଆପଣ ଯଦି ବାଲେଶ୍ୱର ଆସନ୍ତି ତାହେଲେ 60-70 କିଲୋମିଟର ମାନେ ମ୍ୟାଟର ଅଫ୍ ଲାଇକ୍ 1.5-2 ଘଣ୍ଟାର ରାସ୍ତା। ବଢିଆ ଲାଗିବ ଆପଣମାନଙ୍କୁ, ମଜା ହିଁ ଆସିଯିବ। ବିଲକୁଲ ଏ ଜାଗାକୁ ଆସିବେ। ସୀତାକୁଣ୍ଡ ୟାର ନାଁ ଅଛି। ଆଉ ମୁଁ କେବେ ୟା ପୂର୍ବରୁ ସୀତାକୁଣ୍ଡ ଆସିନଥିଲି। ଲୋକମାନେ ମଧ୍ୟ ବହୁତ ବେଶୀ ଆସୁନାହାନ୍ତି, ରାସ୍ତା ପୁରା ଖାଲି ଖାଲି ଅଛି, କିନ୍ତୁ ରାସ୍ତାର କଣ୍ଡିସନ ବହୁତ ବେଶୀ ବଢିଆ ଅଛି। ଇଜିଲି ଆପଣମାନେ ପାଇ ବି ଯିବେ, ଗୁଗଲରେ ମଧ୍ୟ ଆଭେଲେବଲ୍ ଅଛି ଲୋକେସନ। ଆପଣମାନେ ଡେଫିନେଟଲି ଆସନ୍ତୁ ଆଉ ଏ ଜାଗାକୁ ଏନ୍ଜୟ କରନ୍ତୁ। କିନ୍ତୁ ୟା ସାଙ୍ଗରେ ଗୋଟେ ଛୋଟ ରିକ୍ୱେଷ୍ଟ, ଭୁଲରେ ବି ଏ ଜାଗାକୁ ଲିଟର କରିବେ ନାହିଁ, ମାନେ ଅଳିଆ ଆବର୍ଜନା ପକେଇ ଛାଡ଼ି ଯିବେ ନାହିଁ। ଏଇଟା ମୋ ତରଫରୁ ଏବଂ ଏ ଜାଗା ତରଫରୁ ଆପଣ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏବେ ଆମେ କୁଆଡ଼େ ବାହାରିବା ସାଙ୍ଗ?
ଏବେ ଆମେ ସୀତାକୁଣ୍ଡ ଆମର ସ୍ନାନ ସରିସାରିଛି। ବର୍ତ୍ତମାନ ଯିବା ଲୁଲୁଙ୍ଗ। ଆମେ ସେଇଠି ଟିକେ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ସେଠି ଯାଇକି ପୁଣି ଗାଧେଇବା।
ମଜା ଆସିଗଲା ନାଇଁ?
ମଜା ମାନେ ବହୁତ ମଜା ଭାଇ। ମୋ ଲାଇଫରେ ଏମିତି କେବେ ମୁଁ ଗାଧେଇ ନଥିଲି। ମାନେ ଝରଣା ପୁରା ପାଖରେ ଯାଇକି ଏତେ ସୁନ୍ଦର ପାଣି ପଡୁଛି, ଏତେ cool ପାଣି।
ମାନେ ଆପଣମାନେ ଦେଖିଥିବେ ଡାବରଖୋଲ ଭିଡିଓଟା ଯୋଉଟା ପକେଇଥିଲୁ, ପୁରା ଏକ୍ଜାକ୍ଟ ସେଇଭଳିଆ ଫିଲ୍ ହେଲା। ସେଇଟା ଆଉ ଟିକେ ପାଖରୁ ଯାଇଥିଲୁ, ଏଇଟା ଟିକେ ଦୂର ରହିଲୁ, କାହିଁକି ଡର ଲାଗିଲା। ଲୋକାଲ ଲୋକ କେହି ନଥିଲେ ପାଖରେ, ପୁରା ଖାଲି ଖାଲି ଅଛି ତ ସେଥିପାଇଁ ବେଶୀ ରିସ୍କ ନେଇକି ଆଉ ବେଶୀ ପାଖକୁ ଗଲୁନି। କିନ୍ତୁ ୟାର ବି ପ୍ରଥମ ଥର, ମୋର ବି ପ୍ରଥମ ଥର। ତୁ ଆସିଲୁ?
ତିନି ଚାରି ଥର ହେଇଗଲା।
ସିଏ ସେଥିପାଇଁ ବାଟ ପାଉନଥିଲା, ଆମେ କିନ୍ତୁ ନ ଆସିକି ବି ବାଟ ପାଇଗଲୁ। ଆଉ କିନ୍ତୁ ଏଇଠୁ ଆମେ ବାହାରିବୁ ବର୍ତ୍ତମାନ ଲୁଲୁଙ୍ଗ ପାଇଁ। ତ ଚାଲନ୍ତୁ ଆଗକୁ ବଢିବା। ଏଇଠି ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଆସିବେ ସୀତାକୁଣ୍ଡକୁ, ଆପଣଙ୍କୁ ଗୋଟେ ଛୋଟ ଏମିତି ବ୍ୟାରିକେଡକୁ ପାସ୍ କରିବା ପାଇଁ ପଡ଼ିବ। ଆଉ ଯେଉଁ ବ୍ୟାରିକେଡରେ ଆପଣ ଯଦି ବାଇକ୍ରେ ଆସୁଛନ୍ତି ତାହେଲେ 10 ଟଙ୍କା ପଡ଼ିବ, କାର୍ରେ ଆସିଲେ ଆପଣଙ୍କୁ 30 ଟଙ୍କା ଦେବା ପାଇଁ ପଡ଼ିବ। ପାର୍କିଂ ଫିସ୍, ଡେଭଲପମେଣ୍ଟ ଫିସ୍, ଯାହା ବି ଆପଣ କହିପାରିବେ। ଅନ୍ଟିଲ୍ ନେକ୍ସଟ ଟାଇମ୍ ସୀତାକୁଣ୍ଡକୁ କରିବା ଗୁଡ୍ ବାଏ। ବହୁତ ଜଲ୍ଦି ଦେଖା ହେବା ଆଉ ବହୁତ ଅନ୍ୟ ସାଙ୍ଗମାନଙ୍କୁ ବି ନେଇକି ଆସିବା।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ଇଏ ହେଉଛି ଆଜ୍ଞା ଲୁଲୁଙ୍ଗକୁ ଯିବା ରାସ୍ତା, ପ୍ଲସ୍ ତା ସାଙ୍ଗରେ ଶିମିଳିପାଳକୁ ମଧ୍ୟ ଯିବାର ରାସ୍ତା। ଦେଖନ୍ତୁ କେତେ ବଢ଼ିଆ ଏଣ୍ଟ୍ରି। ବାহ, ଏଇଟା ହେଉଛି ଶିମିଳିପାଳ ଇକୋ କଟେଜ, ଯୋଉଟାକି ଏବେ କାମ ଚାଲିଛି। ଆପଣମାନେ ଯଦି ଫ୍ରି ଟାଇମ୍ରେ, ମାନେ ଯେତେବେଳେ ଏଇଟା ଶିମିଳିପାଳ ଖୋଲିଯିବ, ସେତେବେଳେ ଆପଣମାନେ ଏଇଠି ଆସିପାରିବେ। ଆଉ ଏ ଇକୋ କଟେଜର ଆପଣମାନଙ୍କୁ ପୁରା ଡିଟେଲ୍ସ ଓଡ଼ିଶା ଟୁରିଜିମର ୱେବସାଇଟ୍ରେ ଆପଣମାନଙ୍କୁ ମିଳିଯିବ, ଆପଣମାନେ ଚେକ୍ କରିପାରିବେ। ହଁ, ଏଇଟା ଯୋଉଟା ଆସୁଛି ଆମେ ସେଇଠି ଯିବା। ଆଉ ସବୁବେଳେ ପିସ୍ ରହିବେ।
ୱାଓ।
ଖୁବ ସାରା ପ୍ରଜାପତି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ପୁରା ଲୁଲୁଙ୍ଗର ସିନ୍, ଯୋଉଟାକି ଆପଣମାନେ ଦେଖୁଛନ୍ତି। ପୁରା ନଦୀ ଭଳିଆ ଅଛି, ବୋଧେ ଲୁଲୁଙ୍ଗ ୟା ପରେ ଅଛି। କିନ୍ତୁ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୋଉଟା Lulung gate entry is prohibited, ମାନେ ୟା ପରେ ବୋଧେ ଭିତରକୁ ଗଲେ ଲୁଲୁଙ୍ଗ ହବ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଏଇଠି ଅଛି ସାଇଡ଼୍ରେ ଅରଣ୍ୟ ନିବାସ, ଯୋଉଟାକି ମୁଁ ଆପଣମାନଙ୍କୁ ଆଉ କିଛି ସମୟରେ ଦେଖେଇଦେବି। ଆଉ ଅରଣ୍ୟ ନିବାସରେ ଆପଣମାନେ ଚାହିଁଲେ ବୁକିଂ କରିପାରିବେ, booking.comରୁ ବି ମଧ୍ୟ କରିପାରିବେ, OTDCରୁ କରିପାରିବେ, odishatourism.comରୁ ମଧ୍ୟ କରିପାରିବେ। ମୁଁ ବହୁତ ଗୁଡ଼ାଏ ଭିଡ଼ିଓଜ ଆଣ୍ଡ ଫଟୋଜ ଦେଖିଛି, ଏଇ ଜାଗାରେ ଲୋକମାନେ ବସିକି ଫଟୋ ଉଠାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ନଦୀର ସୁଅ ବହୁତ ଜୋର ଅଛି, ସେଥିପାଇଁ ପାଣି ବହୁତ ଅଧିକ ଅଛି, କେହି ଲୋକ ଯାଇପାରୁନାହାନ୍ତି। ଫିର୍ ବି ଲୋକମାନେ ପାଖରେ ସେଇଠି ବସିକି ଯାଇକି ଫଟୋ ଫଟୋ ଉଠାଉଛନ୍ତି। ଆମେ ତା ଭିତରକୁ ଯିବାନି, କାହିଁକିନା ଆମକୁ ତ ବହୁତ ଜୋରେ ଭୋକ ବି ଲାଗିଲାଣି। ଆଉ ଏତେ ଦୂର ଆସିବା ପରେ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମକୁ ଫେରିଯିବାର। ଯେତେ ଜଲ୍ଦି ଆମେ ଫେରିଯିବା, ସେତେ ଜଲ୍ଦି ଆମେ ଆଉ ଗୋଟେ ଦେଖିବା, ଗୋଟେ ବେଷ୍ଟ ପ୍ଲେସ୍ ଅଛି ଖାଇବାର, ଯେଉଁଠିକି ମଟନ୍ ବହୁତ ବଢ଼ିଆ ମିଳେ ବୋଲି ଆମେ ଶୁଣିଛୁ। ସେଠି ଯାଇ ଖାଇବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ।
ପୁରା ମୁଁ ଟିକେ ଆଗେ ଟେଷ୍ଟ କରି ପାଣିଟା।
ପାଣିଟା ଟିକେ ଗୋଳିଆ ଅଛି, ଏକଦମ ପୁରା ଗୋଳିଆ ପାଣି। କେମିତି ଅଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନାଇଁ ରେ?
ପାଣିଟା ପିଇଲୁ ନା ଚିକେନ ଖାଇଲୁ, ବଢିଆ ଲାଗୁଛି।
ଗାଇଜ୍, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି ଆକ୍ଚୁଆଲି ଏଇ ପାଣିଟା କୋଉଠୁ ଆସୁଛୁ। ଯଦି ଆମେ ପୁରା ଜୁମ୍ ଇନ୍ କରିବା, ତାହେଲେ ଏଇ ଯୋଉ ଧଳାଟା ଆପଣ ଦେଖୁନାହାନ୍ତି, ଏଇ ଯୋଉ ଜାଗାଟା, ଏଇଟା ହେଉଛି ଆଜ୍ଞା ସେଇ ଝରଣା ଯୋଉଠୁ କି ଏ ପାଣି ପୁରା ଆସୁଛି। ଆଉ ତାର ସୁଅ ଦେଖନ୍ତୁ କେତେ ଜୋରରେ। ନର୍ମାଲି ଗରମ ଦିନରେ ଏତେ ବେଶୀ ସୁଅ ନଥାଏ, ଯେହେତୁ ବର୍ତ୍ତମାନ ବର୍ଷା ସିଜନ ଚାଲିଛି ଆଉ ମନସୁନ୍ ବି ଅଛି, ପାହାଡ଼ ଉପରେ ବର୍ଷା ବି ହେଉଛି, ସେଥିପାଇଁ ପାଣି ବହୁତ ଜୋର ଅଛି ଗାଇଜ୍। ଆଉ ଏତେ ଜୋରରେ ଅଛି ଯେ ଦେଖିଲେ ବି ଭୟ ଲାଗୁଛି।
ଏଇ ପାଣି ଆମେ କେତେ ଦେଖିଛେ। ଏଇ ଆଗରେ ଦେଖ, ପାହାଡ଼ଟା କେତେ ସୁନ୍ଦର ଲାଗୁଛି।
ପାହାଡ଼ଟା ବହୁତ ହାଇଟ୍ ଅଛି।
ସେଇଠି ସେଇଟା କେମିତି ଯିବା? ସେଇଟା ଆକ୍ଚୁଆଲି କ'ଣ କହିଲି, ଶିମିଳିପାଳ ଦେଇକି ଯିବା ପାଇଁ ପଡ଼ିବ।
ସେଇଟା ଛାଡ଼ିବେ ନାହିଁ, ଏଠି ଗେଟ୍ ବନ୍ଦ ଅଛି।
ସେଇପା କହୁଛି, ଏପଟେ ନୁହେଁ, ତା ସିଜନରେ ଯେମିତି ଯେତେବେଳେ ତାର ଓପନ୍ ଅପ୍ ଥାଏ ସେଇ ଟାଇମ୍। ହଁ, ଏଇପଟେ ବାଟ ଯିବ। ହାଇ, ସେଇଠି ପୁରା ଦେଖାଯାଉଛି, ଟିକେ ଦେଖାଯାଉନି ଆପଣଙ୍କୁ? ଜୁମ୍ କରି ଦେଖାଉଛି।
ସେଟା ପାଣି ପଡୁଛି ବି ଦେଖାଯାଉଛି।
ଦେଖନ୍ତୁ ଏଇ ଯୋଉ ଜାଗାଟା। ତାହେଲେ ଆମେ ଆଉ କାହିଁ ଟାଇମ୍ ୱେଷ୍ଟ କରିବା, ପଳେଇବା ତାହେଲେ ବେଟର ନା, ଯିବା ଯାଇ ଖାଇବା ଆଉ କ'ଣ।
ପଳେଇବା।
ଆଉ ଇଏ ହେଉଛି ଆଜ୍ଞା ଅରଣ୍ୟ ନିବାସ, ଯୋଉ ଅରଣ୍ୟ ନିବାସରେ ଆପଣମାନେ ଚାହିଁଲେ ଟିକେଟ୍ ବୁକିଂ କରିକି ରହିପାରିବେ, ଷ୍ଟେ କରିପାରିବେ। ଭବିଷ୍ୟତରେ ବହୁତ ଜଲ୍ଦି ଆମେ ଅରଣ୍ୟ ନିବାସରେ ଗୋଟେ ଷ୍ଟେ ନିଶ୍ଚୟ ନେବି ଆଉ ଆପଣମାନଙ୍କୁ ଦେଖେଇବି। ଓଫ, ବର୍ଷା ପୁରା ଜୋର ହେଲା, ତେଣୁ ଆମକୁ ଗାଡ଼ି ରଖିକି ଏବେ ଯିବା ପାଇଁ ପଡ଼ୁଛି। ଆଉ ଆମେ ବର୍ତ୍ତମାନ ଏଇଠି ରୋଡ ସାଇଡ଼୍ରେ ଏଇଟା ଗୋଟେ କ'ଣ ତିଆରି ଚାଲିଛି ଆମେ ଜାଣିନୁ, ବଟ୍ ଲାଗୁଛି ଗୋଟେ ଭଲ ଘର ଗୋଟେ ତିଆରି ହେଉଛି, ସେଇଠି ରହିଯିବ।
ଏ ବର୍ଷାରେ ଆଉ ନ ଭିଜି ଆମେ ସେଇଠି କିଛି ସମୟ ପାଇଁ ଅଟକିଗଲୁ। ଆଉ ଏଇଠି ମଧ୍ୟ ଆଜି ଏ ବ୍ଲଗ୍ଟିକୁ ଅଟକାଇବା ପାଇଁ ଚାହୁଁଛି। ଦେଖା ହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ, ମାନେ ୟାର ଦ୍ୱିତୀୟ ଭାଗରେ, ଯେଉଁଥିରେ ଆହୁରି ବି ବେଶୀ ରୋମାଞ୍ଚ ଲୁଚି ରହିଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଦେଖି ନିଜ ସାଙ୍ଗମାନଙ୍କ କଥା ମନେ ପଡ଼ିଲା, ତାହେଲେ ନିଜ ବନ୍ଧୁମାନଙ୍କ ସାଙ୍ଗରେ ଏ ଭିଡ଼ିଓକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଜୀବନର ଖାଲି ସ୍ଥାନକୁ ପୂରଣ କରନ୍ତି ବନ୍ଧୁମାନେ। ୟା ଉପରେ ଆପଣମାନଙ୍କର କ'ଣ ମତ? ଆଉ ତା ସହିତ ଯଦି ଲାଇକ୍ ବଟନକୁ ଦବାଇ ନାହାନ୍ତି, ତାହେଲେ ଫଟାଫଟ ସେ ଲାଇକ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।